ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଠି ଚାନ୍ଦ ପ୍ରସ୍ତୁତ କରିବା ପାଇଁ ସବୁ ପ୍ରକାର ଫଳମୂଳ ଭୋଗ ନେଇ ଆସିଛି। ମୁଁ ପିଜୁଳି ନେଇଛି, କମଳା ନେଇଛି, ଅଙ୍ଗୁର, ଆପେଲ, ନଡ଼ିଆ, ଖଇ ନେଇଛି, କାକୁଡ଼ି ନେଇଛି, ଚେରି କୋଳି ନେଇଛି, ଆଖୁ ନେଇଛି, ଆପଲ୍ ନେଇଛି। କରିବା। ସବୁ ଫଳ ଗୋଟେ କାଟିକି ନେଇ ଆସିବି ଛୋଟ ଛୋଟ ପିସ୍ କରିକି। ସବୁ ଫଳକୁ କାଟିକି ନେଇ ଆସିଲି। ଛେନା ନେଇଛି, ମହୁ ନେଇଛି, କଞ୍ଚା କ୍ଷୀର ନେଇଛି, ଘିଅ ନେଇଛି, ଅଦା ଛେଞ୍ଚା, ଗୋଲମରିଚ ଛେଞ୍ଚା, ଛୋଟ ଗୁଜୁରାତି ନେଇଛି, ଆଖୁ ନେଇଛି, ଅଙ୍ଗୁର ସବୁ କାଟିକି ଫଳ ନେଇ ଆସିଛି, ଖଇ ନେଇଛି। ଏବେ ମୁଁ ଗୋଟେ ଜାଗାରେ ଖଇ ଦେଇଦେଲି, ତା ଦେହରେ ନଡ଼ିଆ କୋରା ଦେଇଦେଲି, ଛେନା ଦେଇଦେବି। ମହୁ ଦେଇଦେଲି। ପୁରୁଣା ମହୁ ସେଥିପାଇଁ କଳା ଦେଖାଯାଉଛି। କ୍ଷୀର ଦେଇଦେଲି। ଏଠି ମୁଁ ଗୁଆ ଘିଅ, ଅଦା ଛେଞ୍ଚା, ଗୋଲମରିଚ, ଗୁଜୁରାତି ସବୁ ଦେଇଦେଲି। କଟା ଫଳକୁ ଦେଇଦେବି, ଚିନି ଦେଇଦେବି। ଦେଇକି ଭୋଗ ପ୍ରସ୍ତୁତ କରିବା। ହାତରେ ଭଲକିରି ମୋରି ଚକୁଡ଼ି ଦେବି, ଗୋଟେ ଚାନ୍ଦ ପ୍ରସ୍ତୁତ କରିଦେବି। ଏଠି ମୁଁ କଦଳୀ ପତ୍ରରେ ସବୁ ଯାକ ଭୋଗକୁ ଦେବି, ବନେଇଦେବି, ଯେମିତି ପୁରା ଚାନ୍ଦ ପରି ଦେଖାଯିବ। ଦେଖନ୍ତୁ, ପୁରା ଚାନ୍ଦ ପରି ମୁଁ ବନେଇଦେଲି। ଏବେ ସନ୍ଧ୍ୟା ଭୋଗ ଆରମ୍ଭ ହେଇଯିବ। ଜହ୍ନକୁ ଚାହିଁକି ଆଞ୍ଜୁଳି ଦିଆଯିବ। ଆମ କୁନି ଝିଅ ଜହ୍ନକୁ ଚାହିଁକି ଆଞ୍ଜୁଳି ଦେବ। ଆମ ଏପଟେ ମଣ୍ଡା ପିଠା ଭୋଗ ଲାଗେ। ଆପଣଙ୍କ ପାଖରେ କ'ଣ ଭୋଗ ଲାଗେ, କମେଣ୍ଟ କରି କହିବେ। ଏବଂ ଚାନ୍ଦ ପ୍ରସ୍ତୁତ ହେଇଗଲା। କୁନି ଝିଅ ପୂଜା ଷ୍ଟାର୍ଟ କଲାଣି। ଦେଖନ୍ତୁ, ସବୁ ଏଠି ଭୋଗ ଜିନିଷ ଥୁଆ ହେଇଛି। କୁନି ଝିଅ ଆଞ୍ଜୁଳି ଦେଉଛି ଜହ୍ନକୁ ଚାହିଁକି। ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ଆପଣ?